ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଲେଇ କିପରି କହିଥାଏ ଆପଣଙ୍କର ଭବିଷ୍ୟତ, କେଉଁଟା ଶୁଭ ଆଉ କେଉଁଟା ଅଶୁଭ। ଇଶାରା ଗୁଡ଼ିକ ଯଦି ବୁଝିଯିବେ, ତେବେ ଜୀବନର ସବୁ ସମସ୍ୟା ଦୂରେଇ ଯିବ। ଆମ ଭାରତ ଏକ ଧାର୍ମିକ ଦେଶ ଅଟେ। ଆମ ଦେଶରେ ଅନେକ ପ୍ରକାରର ମାନ୍ୟତା ରହିଛି, ଯେପରିକି ବିଲେଇଟି ଆପଣଙ୍କର ରାସ୍ତା କାଟି ଚାଲିଗଲେ ଅଶୁଭ ହୋଇଥାଏ ଏବଂ ସେହି ରାସ୍ତାରୁ ଅନ୍ୟ ଲୋକ ଯିବା ପରେ ହିଁ ଆପଣ ଯାଇପାରିବେ। ଏହିଭଳି କିଛି ଘଟଣାକୁ ଲୋକମାନେ ଶୁଭ ଏବଂ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ଏହି ବିଲେଇ ଏହିଭଳି ଆହୁରି ଅନେକ ସୂଚନା ମଧ୍ୟ ଦେଇଥାଏ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ। ବିଲେଇ ଯଦି ବାମରୁ ଡାହାଣକୁ ରାସ୍ତା କାଟିଥାଏ, ତେବେ ଲୋକମାନେ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଏହା ଶୁଭ ସଂକେତ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ରାହୁଙ୍କର ବାହନ ହେଉଛନ୍ତି ବିଲେଇ। ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କର ଖରାପ ସମୟ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ। ଘରର ପାଖରେ ଯଦି ଦୁଇଟି ବିଲେଇ ଝଗଡ଼ା ହେଉଥାନ୍ତି, ତେବେ ଏହାର ଅର୍ଥ ହେଉଛି ଅନ୍ୟ କାହା ସହିତ ଆପଣଙ୍କର ଝଗଡ଼ା ହୋଇପାରେ। ଯଦି କୌଣସି ପର୍ବପର୍ବାଣୀ ବା ଶୁଭ ଦିନମାନଙ୍କରେ ବିଲେଇ ଆପଣଙ୍କର ଘରକୁ ଆସିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ବିଲେଇ ଘରକୁ ଆସିଲେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିଥାଏ। ଯଦି ଶୋଇଥିବା ବ୍ୟକ୍ତି ଚାରିପଟେ ବିଲେଇ ଚାଲିବାକୁ ଲାଗେ, ତେବେ ସେହି ବ୍ୟକ୍ତି କୌଣସି ସରକାରୀ ସମସ୍ୟାରେ ପଡ଼ିପାରନ୍ତି। ଯଦି ବିଲେଇ ଗୋଡ଼ ଚାଟିଥାଏ, ତେବେ ଏହା ରୋଗର ସଂକେତ ଅଟେ। ଭବିଷ୍ୟତରେ ଆପଣ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଆପଣଙ୍କ ମୁଣ୍ଡ ଉପରେ ବିଲେଇଟି ଡେଇଁ ଚାଲିଯାଏ, ତେବେ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଘରେ ଥିବା କ୍ଷୀରକୁ ଯଦି ବିଲେଇ ଲୁଚି କରି ପିଇଦିଏ, ତେବେ ଆପଣଙ୍କର ଘରର ଧନହାନି ହେବାର ମୁଖ୍ୟ ସଂକେତ ଅଟେ। ତେବେ ଆପଣମାନେ ଯଦି ଏହିସବୁ ସଂକେତ ପାଉଛନ୍ତି, ତେବେ ଏହାର ପ୍ରତିକାର ତୁରନ୍ତ କରିନିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କୌଣସି ଅସୁବିଧା ରହିବ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।